ନବୀନ ପାଣ୍ଡିଆନ ବବିଙ୍କ ବିରୋଧରେ ଏକଜୁଟ ହେଲେଣି ବିରୋଧୀ। ବିଜେପି କଂଗ୍ରେସ ହାତ ମିଶାଇ ଦେଲେ ସମ୍ଭାଳି ପାରିବେ ତ ନବୀନ ପଟ୍ଟନାୟକ? ନା ନବୀନ ଡରିକି ବିଜେପି ସହ କମ୍ପ୍ରମାଇଜ କରିବେ? ହଁ ଆଜ୍ଞା, ବିଜେଡି ଭିତରେ ଅସନ୍ତୋଷ ଗଭୀର ଦିଗ ଆଡ଼କୁ ଗତି କରୁଛି। ଉପରଠାରୁ ତଳ ପର୍ଯ୍ୟନ୍ତ ସବୁଠି ବିଦ୍ରୋହର ଧୂଆଁ କୁହୁଳିଲାଣି। ବିଦ୍ରୋହ ବା ଅସନ୍ତୋଷକୁ ରୋକିବା ପାଇଁ କିଛି ପୁରୁଖାଙ୍କୁ ବିଦା କରାଯାଇଛି। ଯଦି ବିଦା ହେଉଥିବା ନେତା ଏବଂ ପୁରୁଖା ଅସନ୍ତୁଷ୍ଟ ନେତାମାନେ ହାତ ମିଳାଇଦେବେ, ତେବେ ବିଜେଡିର ସ୍ଥିତି ଗଡ଼ବଡ଼ ହେଇଯିବା କିଛି ଅସମ୍ଭବ ନୁହେଁ। ଯଦି ଏହା ହେଲା, ତେବେ ସମ୍ଭାଳି ପାରିବେ ତ ନବୀନ ବୋଲି ପ୍ରଶ୍ନ ମଧ୍ୟ ଉଠିଲାଣି। ପୂର୍ବରୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ସିଏ ଏବେ ଖୋର୍ଦ୍ଧା ଜିଲ୍ଲାରେ ସଂଗଠନକୁ ପୁରା ଦୋହଲାଇ ଦେବା ସ୍ଥିତିରେ ଅଛନ୍ତି। ସବୁଠି ତାଙ୍କର ସମର୍ଥକ ଲଗାଇ ବିଜେଡିର ଗୋଛି କାଟିବାକୁ ପ୍ରସ୍ତୁତ କାଳେ ହେଲେଣି। ଏହା ବ୍ୟତୀତ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଏବଂ ମହେଶ୍ୱର ମହାନ୍ତି ବି ଖୁସି ନାହାନ୍ତି ବିଜେଡି ଉପରେ। ସେମାନଙ୍କର ପ୍ରଭାବ ପୁରୀ ଜିଲ୍ଲାରେ ରହିଛି, ଏକଥା ଦଳ ବି ଜାଣିଛି। ସଞ୍ଜୟଙ୍କର କେବଳ ପୁରୀ ନୁହେଁ, ରାଜ୍ୟରେ ଅନେକ ଜିଲ୍ଲାରେ ସମର୍ଥନ ରହିଛି। ସିଏ ଲାଗିଲେ ଗେମ୍ ବୁଲିଯିବା ଅସମ୍ଭବ ନୁହେଁ। ଆଉ ଜଣେ ଅସନ୍ତୁଷ୍ଟ ନେତା କାଳେ ହେଉଛନ୍ତି ସୁଶାନ୍ତ ସିଂ। ସିଏ ବି ସୁଯୋଗ ଅପେକ୍ଷାରେ ଅଛନ୍ତି। ରୋହିତ ପୂଜାରୀ କାଳେ ମନେ ମନେ ବାହାନା ଖୋଜୁଛନ୍ତି। ଟିକିଏ ସହଯୋଗ ମିଳିଲେ ପତା କାଟିଦେବେ। ଏହା ବ୍ୟତୀତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏକା ସରକାରଙ୍କୁ ଘାଣ୍ଟି ଦେଇଥିଲେ। ପ୍ରଥମ କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଜନଶୁଣାଣି କାର୍ଯ୍ୟକ୍ରମକୁ ବିରୋଧ କରି ସେ ସାରା ରାଜ୍ୟରେ ଚହଳ ପକାଇଦେଲେ। ଯେଉଁଠି ବିଜେଡି ଏବଂ ବିଜେପି ନେତା, ମନ୍ତ୍ରୀ, ବିଧାୟକ ନୀରବ ରହିଲେ, ସେଠି ଏକା ପ୍ରଦୀପ ପାଣିଗ୍ରାହୀ ଦେଖାଇଦେଲେ ଗଞ୍ଜାମ ଟାଇଗର ବୋଲି। ଅବଶ୍ୟ ଏଥିପାଇଁ ତାଙ୍କର ସମର୍ଥକମାନଙ୍କ ଉପରେ ଏବେ ପ୍ରଶାସନିକ ଆକ୍ରୋଶ ଚାଲିଥିବା କୁହାଯାଉଛି। ଆଉ ଜଣେ ଟାଣୁଆ ବିଧାୟକ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କୁ ଏବେ ଦଳରୁ ବାହାର କରିବା ପରେ ସେ ସ୍ୱାଧୀନ ହୋଇଗଲେ। ସେ ତାଙ୍କ ଗଣମାଧ୍ୟମକୁ ଲଗାଇ ସରକାରଙ୍କର କଛା ମଧ୍ୟ ଖୋଲିଦେବେ। ଆଗକୁ ଆହୁରି ଏପରି କରିବା ଆକ୍ରମଣ ଶୂନ୍ୟ। ସେହିପରି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବି ରାଗି ପାଚି ନିଆଁ ହୋଇ ରହିଛନ୍ତି ବିଜେଡି ଉପରେ। ଅବଶ୍ୟ ଏମାନଙ୍କ ପଛରେ ବ୍ରାଣ୍ଡ ନାହିଁ, ନିଜ ଦମରେ ଏମାନେ ଯେତିକି ଯାଇପାରିବେ। କେବଳ ଏମାନେ ନୁହନ୍ତି, ଦଳ ଭିତରେ ଆହୁରି ଅନେକ ଅସନ୍ତୁଷ୍ଟ ନେତା ଅଛନ୍ତି। ନିର୍ବାଚନ ଯେତେ ପାଖଉଛି, ଅସନ୍ତୋଷର ଧୂଆଁ ସେତିକି କୁହୁଳୁଛି। ଟିକେଟ ବଣ୍ଟା ବେଳକୁ କାଳେ ସ୍ଥିତି ଅସମ୍ଭାଳ ହୋଇଯିବ। ଏସବୁ ବିଦ୍ରୋହୀ ଯଦି ହାତ ମିଳାଇ ଦିଅନ୍ତି, ତେବେ କଥା ଆଜ୍ଞା ସରିଯିବ। ବିଜେଡିକୁ ବଡ଼ କ୍ଷତିର ସାମ୍ନା କରିବାକୁ ପଡ଼ିବ। ହଁ, ଯଦି ବିଜେପି ଦଳ ଏମାନଙ୍କୁ ନବ, ତେବେ ବିଜେପି ଫାଇଦାରେ ରହିପାରେ। ଯଦି ବା ଏମାନେ ନୂଆ ଆଞ୍ଚଳିକ ଦଳ କରନ୍ତି, ତେବେ ବି ବିଜେଡି କ୍ଷତି ସହିବ। ଯେକୌଣସି ସ୍ଥିତିରେ କ୍ଷତି ବିଜେଡିର ହେବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ କହିଲେଣି। କାରଣ ଦଳରୁ ବିଦା ହୋଇଥିବା ନେତାଙ୍କ ପ୍ରତି କାଳେ ଜନସମର୍ଥନ ବଢୁଛି। ଏମିତି ବି ଜନ ଅସନ୍ତୋଷ ଯୋଗୁଁ ବର୍ଷକ ମଧ୍ୟରେ ଲୋକପ୍ରିୟତା 16% ଖସିଯାଇଛି ନବୀନଙ୍କର। ଏବେ ଯେଉଁଭଳି ସ୍ଥିତି ହେଲାଣି, ବିଦ୍ରୋହୀମାନେ ହାତ ମିଶାଇ ଦେଲେ ଏହାକୁ ସମ୍ଭାଳିବା କଷ୍ଟକର ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି। ତେବେ ଦେଖାଯାଉ, ବିଦ୍ରୋହୀ ଏବଂ ବିରୋଧୀଙ୍କ ମଧ୍ୟରେ ବୁଝାମଣା ହେବ ନା ବିଜେପି ସହିତ ବିଜେଡି ବୁଝାମଣା କରି ରାଜ୍ୟରେ କ୍ଷମତା ନବ ଆଉ କେନ୍ଦ୍ରର କ୍ଷମତା ବିଜେପିକୁ।